ଆଜି ଆସିବେ ରାହୁଲ ଗାନ୍ଧୀ। ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗ ଦେବାକୁ ରାହୁଲ ଓଡ଼ିଶା ଆସୁଛନ୍ତି। ଏଥିପାଇଁ ବରମୁଣ୍ଡା ପଡ଼ିଆରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପିସିସି ସଭାପତି, ଦଳର ତୁଙ୍ଗ ନେତା ସଭାସ୍ଥଳରେ ପହଞ୍ଚି ସମୀକ୍ଷା କରିଛନ୍ତି। ରାହୁଲକୁ ଶୁଣିବାକୁ ରାଜ୍ୟର କୋଣ ଅନୁକୋଣରୁ ଆସିବେ କଂଗ୍ରେସର କ୍ୟାଡର। ଦିନ 11ଟାରେ ଭୁବନେଶ୍ୱରରେ ପହଞ୍ଚିବେ ରାହୁଲ ଗାନ୍ଧୀ। ରାହୁଲ ବିମାନବନ୍ଦର ଛକରୁ ଜୟଦେବ ବିହାର ପର୍ଯ୍ୟନ୍ତ ଏକ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ଏହାସହ ବରମୁଣ୍ଡା ପଡ଼ିଆରେ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗ ଦେବା ପରେ ସିଧା ପାର୍ଟି ଅଫିସକୁ ଆସିବେ। କଂଗ୍ରେସ ଭବନରୁ ଶାସକ ବିଜେପିକୁ ଘେରିବାକୁ ଗୁରୁମନ୍ତ୍ର ଦେବେ ରାହୁଲ। ତ ଆଜି ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ଦିନ 11ଟା ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ରାହୁଲ। ବିମାନ ବନ୍ଦରରୁ ବରମୁଣ୍ଡା ପଡ଼ିଆ ଯାଏ ରାହୁଲଙ୍କର ରୋଡ୍ ଶୋ ରହିଛି। ତେବେ ଏହି ସମାବେଶରେ ସାମିଲ ହୋଇ ରାହୁଲ କ'ଣ ସମ୍ବୋଧନ କରିବେ ତା ଉପରେ ନଜର। ମଧ୍ୟାହ୍ନ 12ଟାରେ ସମ୍ବିଧାନ ବଞ୍ଚାଅ ସମାବେଶରେ ସାମିଲ ହେବେ ରାହୁଲ ଗାନ୍ଧୀ। ସଭା ସରିବା ପରେ ଚାଷୀଙ୍କ ଦୁଇଟି ପ୍ରତିନିଧି ଦଳଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନ 3ଟାରେ କଂଗ୍ରେସ ଭବନରେ ରାଜନୈତିକ କମିଟି ସହ ବୈଠକ ରହିଛି। ପରେ ବିଧାୟକ, ପିସିସି କାର୍ଯ୍ୟକର୍ତ୍ତାଙ୍କ ସହ ରାହୁଲ ଆଲୋଚନା କରିବେ। ସନ୍ଧ୍ୟା 5ଟାରେ ଦିଲ୍ଲୀ ଫେରିଯିବେ ରାହୁଲ ଗାନ୍ଧୀ। ରାହୁଲଙ୍କ ଗସ୍ତକୁ ନେଇ କଂଗ୍ରେସ ଶିବିର ବେଶ ଉତ୍ସାହିତ ଥିବା ଦେଖିବାକୁ ମିଳୁଛି। ପରବର୍ତ୍ତୀ ରୋଡ ମ୍ୟାପ୍ ପାଇଁ କ'ଣ ଗୁରୁମନ୍ତ୍ର ଦେବେ ରାହୁଲ, ତାକୁ ଅପେକ୍ଷା। ତେବେ ସଭା ମଞ୍ଚରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ କିଭଳି ଘେରିବେ ଆଉ କେଉଁ କେଉଁ ପ୍ରସଙ୍ଗକୁ ନେଇ ପ୍ରଶ୍ନ ଉଠାଇବେ, ଟାର୍ଗେଟ କରିବେ, ତା ଉପରେ ମଧ୍ୟ ରହିବ ନଜର। ରାହୁଲଙ୍କ ସହ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଆସୁଛନ୍ତି। ତେବେ କଂଗ୍ରେସ ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ବି ଗସ୍ତରେ ସାମିଲ ହେଉଥିବା ନେଇ ସୂଚନା ରହିଛି। ତେବେ ରାହୁଲଙ୍କ ଗସ୍ତକୁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କହୁଛନ୍ତି କଂଗ୍ରେସ ନେତା ଓ କର୍ମୀ। ପ୍ରତିନିଧି ମୌସୁମୀ ମହାନ୍ତି ଯୋଡ଼ିଛନ୍ତି। ମୌସୁମୀ, ଦିନ 11ଟା ସମୟରେ ରାହୁଲ ଆସି ଭୁବନେଶ୍ୱରରେ ପହଞ୍ଚିବେ। ରାହୁଲଙ୍କ ଏ ଗସ୍ତ କେତେ ଗୁରୁତ୍ୱପୂର୍ଣ୍ଣ ଆଉ ଇଏ ରାଜ୍ୟ କଂଗ୍ରେସ ଭିତରେ କେତେ ଉତ୍ସାହ ଭରି ଦେଇଛି, କ'ଣ ଦେଖୁଛନ୍ତି ମୌସୁମୀ ଆପଣ?
ଲିପି, ଚାରିଆଡ଼େ ଯେଉଁ ପୋଷ୍ଟର ବ୍ୟାନର ଛାଇ ଯାଇଛି ଓ କଂଗ୍ରେସ ନେତାଙ୍କ ମୁହଁରେ ଯେଉଁ ଖୁସି ଦେଖାଯାଉଛି, ସେଇଠୁ ହିଁ ତାଙ୍କର ରାହୁଲ ଆସିବା ନେଇ ଉତ୍ସାହ ଉନ୍ମାଦନା ବାରି ହେଇ ପଡୁଛି। ତେବେ କଂଗ୍ରେସର ମୁଖିଆ, ପାର୍ଟି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସର ଚେହେରା ରାହୁଲ ଗାନ୍ଧୀ ଓ କଂଗ୍ରେସର ସଂଗଠକ କେସି ଭେଣୁଗୋପାଳ, ଦିଲ୍ଲୀର ଏଆଇସିସିର ଟପ୍ 3 ନେତା ଆଜି ଗୋଟିଏ ଦିନରେ ଏକାଠି ହେଇ ଓଡ଼ିଶା ଗସ୍ତରେ ଆସୁଛନ୍ତି, ଦିନିକିଆ ଭୁବନେଶ୍ୱର ଗସ୍ତରେ ଆସୁଛନ୍ତି। ଯାହା ଆପଣ କାର୍ଯ୍ୟସୂଚୀ କହୁଥିଲେ କି 11:30ରେ ଆସି ଭୁବନେଶ୍ୱର ଏୟାରପୋର୍ଟରେ ରାହୁଲ ଗାନ୍ଧୀ ପହଞ୍ଚିବେ, 12ଟା ବେଳେ ବରମୁଣ୍ଡାକୁ ଯିବେ, ବରମୁଣ୍ଡାରେ ସମ୍ବିଧାନ ବଞ୍ଚାଅ ସମାବେଶରେ ରାହୁଲ ଗାନ୍ଧୀ ଯୋଗ ଦେବେ ଓ ସମାବେଶ ପରେ ବିସ୍ଥାପିତ କ୍ଷତିଗ୍ରସ୍ତ ଚାଷୀଙ୍କୁ ସେହି ସ୍ଥାନରେ ରାହୁଲ ଗାନ୍ଧୀ ଭେଟିବେ ଓ ତାପରେ ସିଧା ସେଠୁ ମେଫେୟାର ଯିବେ। ମେଫେୟାରରେ 1 ଘଣ୍ଟାର ଲଞ୍ଚ ବ୍ରେକ୍ ଅଛି ଓ ତାପରେ ମେଫେୟାରରୁ ସିଧା ପାର୍ଟି ଅଫିସ ଆସିବେ। ବହୁତ ବର୍ଷ ପରେ କଂଗ୍ରେସ ପାର୍ଟି ଅଫିସରେ ପାଦ ପଡିବ ଆଜି ରାହୁଲ ଗାନ୍ଧୀଙ୍କର। ପାର୍ଟି ଅଫିସ ଆସି ସେଠି ପିଏସି ମିଟିଂ କରିବେ ଆଉ ଏମଏଲଏ ମାନଙ୍କ ସହ, ଅଫିସ ବିୟରର ମାନଙ୍କ ସହ, ସାଂସଦଙ୍କ ସହ ରାହୁଲ ଗାନ୍ଧୀ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ଏହା ଅତି ଗୁରୁତ୍ୱପୂର୍ଣ୍ଣ ରଖେ, କାରଣ ରାହୁଲ ଗାନ୍ଧୀ ପାର୍ଟି ଅଫିସ ଆସୁଛନ୍ତି ଓ ସେଠି ରୁଦ୍ଧଦ୍ୱାର ବୈଠକ ହବ ପାର୍ଟିର ବରିଷ୍ଠ ନେତାମାନଙ୍କ ସହ। ନିହାତି ଭାବେ ରାହୁଲ ଗାନ୍ଧୀ ସେଠି ଆଗାମୀ ରୋଡମ୍ୟାପ କଣ ରହିଛି କଂଗ୍ରେସର, ଓଡ଼ିଶାରେ କଣ ନୀଳନକ୍ସା ନେଇ ଦିଲ୍ଲୀରୁ ଆସୁଛନ୍ତି, ସେ ବିଷୟରେ ସବିଶେଷ ଆଲୋଚନା କରିବେ। ଆଗାମୀ ଦିନରେ ସଂଗଠନକୁ କେମିତି ତୃଣମୂଳ ସ୍ତରରୁ ମଜବୁତ କରିହବ, ସେ ନେଇ ମଧ୍ୟ ରାହୁଲ ଗାନ୍ଧୀ ଆଜି ଓଡ଼ିଶା ନେତାଙ୍କୁ ଟିପ୍ସ ଦେବେ। ଆଜିର ରାହୁଲ ଗାନ୍ଧୀଙ୍କ ଦିନିକିଆ ଗସ୍ତ ବହୁତ ଗୁରୁତ୍ୱ ରଖେ କଂଗ୍ରେସ ପାଇଁ, କାରଣ ଓଡ଼ିଶା ରାଜନୀତିରେ ଏବେ ଡାଇରେକ୍ଟ ସିଧା ସଳଖ ମୁଣ୍ଡ ଖେଳଉଛନ୍ତି ରାହୁଲ ଗାନ୍ଧୀ ଓ ଗସ୍ତରେ ତ ଆସୁଛନ୍ତି, ସମାବେଶରେ ତ ଯୋଗ ଦେବେ, ତା ସହ ୱାନ୍ ଟୁ ୱାନ୍ ନେତାଙ୍କ ସହ ସଂଗଠନ ବିଷୟରେ ଆଲୋଚନା ବି କରିବେ। କେବଳ ରାହୁଲ ଗାନ୍ଧୀ ନୁହେଁ, ଆଉ ଦୁଇ ବଡ ନେତା କଂଗ୍ରେସର ଟପ୍ 3 ଯେଉଁଭଳି ଭାବେ କହୁଥିଲେ ଏକାଠି ଆସୁଥିବାରୁ ନିହାତି ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣିଥିବେ ଡ୍ରାଇଭର ସଂଘର ଆନ୍ଦୋଳନ ଚାଲିଛି, ତାର ଭିତରେ ଆଜି ରାହୁଲ ଗାନ୍ଧୀଙ୍କ ସମ୍ବିଧାନ ବଞ୍ଚାଅ ସମାବେଶ। ତ କଂଗ୍ରେସ ନେତା ଟିକେ ଦ୍ୱନ୍ଦ୍ୱରେ ଥିଲେ କି କେମିତି ହବ ଏ ସମାବେଶ ସଫଳ, ଲୋକ ବା କାର୍ଯ୍ୟକର୍ତ୍ତା କେମିତି ସବୁ ଜିଲ୍ଲା ସ୍ତରରୁ ଆସିବେ। କିନ୍ତୁ ଆପଣ ଜାଣିଥିବେ କାଲି ଡ୍ରାଇଭର ସଂଘ ସହ ମଧ୍ୟ ଆଲୋଚନା କରିସାରିଛନ୍ତି ରାଜ୍ୟ କଂଗ୍ରେସର ନେତାମାନେ। ସେମାନେ ରାଜି ଅଛନ୍ତି ରାହୁଲ ଗାନ୍ଧୀଙ୍କ ସମାବେଶକୁ ଆସୁଥିବା କୌଣସି ଗାଡିକୁ ସେମାନେ ରାସ୍ତାରେ ଅଟକେଇବେ ନାହିଁ। ତେଣୁ ଆଜିର ସମାବେଶ ବହୁତ ଗୁରୁତ୍ୱପୂର୍ଣ୍ଣ। ପିସିସି ସଭାପତି ଭକ୍ତ ଦାସଙ୍କ ପାଇଁ ବଡ ଚ୍ୟାଲେଞ୍ଜ ଆଜିର ସମାବେଶକୁ ସଫଳ କରିବା ଓ ଆଜିର ସମାବେଶକୁ ଦେଖିକି ହିଁ ରାହୁଲ ଗାନ୍ଧୀ ଓଡ଼ିଶା ଭୋଟରଙ୍କ ମୁଡ ପରଖିବେ। ତା ସହ ଓଡ଼ିଶାରେ କଂଗ୍ରେସର ସ୍ଥିତି କଣ ରହିଛି, ଆଗାମୀ ଦିନରେ ଏଠି କେତେ ସମ୍ଭାବନା ଅଛି, ସେ କଥା ମଧ୍ୟ ରାହୁଲ ଗାନ୍ଧୀ ଆଜି ମାପିକି ଯିବେ। ତେବେ ପିଏସସି କମିଟିରେ ଦଳର ତୁଙ୍ଗ ନେତାଙ୍କ ସହ ପାର୍ଟି ଅଫିସରେ କବାଟ ଖୋଲା ଆଲୋଚନା କରିବେ ଆଜି ରାହୁଲ ଗାନ୍ଧୀ। ତାହା ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ କି କଣ ଏମିତି ଗୁରୁମନ୍ତ୍ର ଦେବେ କଂଗ୍ରେସ ନେତାଙ୍କୁ, କାରଣ 26 ବର୍ଷ ହେଲା ଓଡ଼ିଶାରେ କ୍ଷମତା ଠାରୁ ବହୁତ ଦୂରରେ କଂଗ୍ରେସ ଅଛି। ଆଉ ଯେତେବେଳେ ବର୍ତ୍ତମାନ ସମୟରେ ରାଜ୍ୟରେ ସରକାର ବଦଳି ଯାଇଛି, ବିଜେଡି ଯାଇକି ବିଜେପି ଆସି ସାରିଛି, ଆମେ ଦେଖୁଛୁ କି ରାଜ୍ୟରେ କଂଗ୍ରେସର ଆଚରଣ, ଉଚ୍ଚାରଣ, କାର୍ଯ୍ୟକଳାପ ମଧ୍ୟ ବଦଳି ଯାଇଛି। ଆପଣ ଦେଖିଥିବେ, ଲଗାତାର ବିଭିନ୍ନ ପ୍ରସଙ୍ଗରେ ଆନ୍ଦୋଳନ କରିକି ରାଜ୍ୟ ସରକାରଙ୍କୁ ଘେରିବାରେ କଂଗ୍ରେସ ବର୍ତ୍ତମାନ ସିଦ୍ଧହସ୍ତ ହେଇସାରିଛି। ତା ସହ ନିର୍ବାଚନ ସମୟ ନୁହଁ, ତା ବାଦ ବି ରାହୁଲ ଗାନ୍ଧୀ ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି।
କଂଗ୍ରେସର ଇଏ ଆଭିମୁଖ୍ୟ ତ ମୌସୁମୀ ଆମେ ଦେଖିଛୁ, କିନ୍ତୁ ଯେତେବେଳେ କେନ୍ଦ୍ରରେ ବିଜେପି ସରକାରକୁ ରାହୁଲ ଗାନ୍ଧୀ ବାରମ୍ବାର ଟାର୍ଗେଟ କରନ୍ତି, ଏପଟେ ରାଜ୍ୟରେ ମଧ୍ୟ ସରକାରରେ ଭାରତୀୟ ଜନତା ପାର୍ଟି। ତେବେ ଆଜିର ଇଏ ଗସ୍ତରେ ଆଉ ଇଏ କାର୍ଯ୍ୟକ୍ରମରେ କେଉଁଭଳି ଢଙ୍ଗରେ ରାହୁଲ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ତା ଉପରେ ରହିବ ନଜର। ଧନ୍ୟବାଦ ମୌସୁମୀ ଆପଣଙ୍କର ଅଧିକ ସୂଚନା ପାଇଁ।